ମିସେସ୍ ଜ୍ୟୋତ୍ସ୍ନାମୟୀ ନନ୍ଦା।
ଆଜ୍ଞା ମ୍ୟାଡ଼ାମ୍, ସ୍କୁଲର ଆନୁଆଲ୍ ଫଙ୍କସନ୍, 40th annual function ଏଇଟା ଚାଲିଛି, କ'ଣ କହିବେ ଆପଣଙ୍କ ସ୍କୁଲର ଫଙ୍କସନ୍କୁ ନେଇକି, ପିଲାମାନଙ୍କର ପାଠପଢ଼ା, ସ୍କୁଲର ଟିଚିଂ ପ୍ରୋସେସ୍ ସବୁକୁ ନେଇ କ'ଣ କହିବାକୁ ଚାହିଁବେ?
ସ୍କୁଲର ପାଠପଢ଼ା ତ ଆମର ବହୁତ ଭଲ ରେଜଲ୍ଟ କରନ୍ତି। ଆମ ଟିଚର୍ ମାନେ ବହୁତ ଡେଡିକେଟେଡ଼ ଟିଚର୍। କେବଳ ପାଠ ଏକାଡେମିକ୍ ନୁହଁ, ଅଲଗା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବି ଆମର ହୁଏ। ପିଲାମାନେ ଭଲ 10th ଆଉ 12thରେ ଭଲ ରେଜଲ୍ଟ କରନ୍ତି। ଆମର ଆଡ଼ଭର୍ଟାଇଜମେଣ୍ଟ କିଛି ନଥାଏ, ଷ୍ଟିଲ୍ ଆୱାର କେବଳ ଓନ୍ଲି ପାଠପଢ଼ା ପାଇଁ ଆମ ସ୍କୁଲରେ ଆଡ଼ମିସନ୍। ଆମର ଦୁଇଟା ବ୍ରାଞ୍ଚ ଅଛି। ଗୋଟେ ହେଉଛି ଏଇଟା କ୍ୟାମ୍ପସ୍ 1, ଏଇଟା 40 ଇୟର୍ସ ହେଇଗଲା। ଆଉ ଗୋଟେ କ୍ୟାମ୍ପସ୍ 2 2017ରୁ ଆରମ୍ଭ ହେଲା। ଦୁଇଟା ବ୍ରାଞ୍ଚ, ଦୁଇଟା ବ୍ରାଞ୍ଚ।
ଗୋଟେ ନ୍ୟୁ ସେକ୍ସନ୍ ଷ୍ଟାର୍ଟ ହେବାକୁ ଯାଉଛି 25-26, 26-27ର ଶିକ୍ଷାବର୍ଷକୁ ନେଇକି କ'ଣ କହିବେ, କେମିତି କ'ଣ ରହିଛି?
26-27 ଆମର ତ ପ୍ରତିବର୍ଷ more than 200 ନୂଆ ଆଡ଼ମିସନ୍ ହୁଏ। ଏ ବର୍ଷ ବି we are also expecting that same thing.
ଆଜିର ଦିନକୁ ନେଇ କ'ଣ କହିବାକୁ ଚାହିଁବେ? ଆନୁଆଲ୍ ଫଙ୍କସନ୍ ଆଜି ହେଉଛି, ଆଜିର ଦିନକୁ ନେଇ କ'ଣ କହିବାକୁ ଚାହିଁବେ?
ଆଜିର ଦିନକୁ ଆମର 3 ଦିନ ହେଲାଣି। ଏଇ ଆଜି ହେଉଛି କ୍ଲୋଜିଂ ଡେଟ୍। କ୍ଲୋଜିଂ ଡେରେ ପିଲାମାନେ ଖୁସି ଅଛନ୍ତି ସମସ୍ତେ, ପ୍ୟାରେଣ୍ଟସ୍ ବି ଖୁସି, ସମସ୍ତେ ଖୁସି ଅଛନ୍ତି। ଆଉ ପିଲା ବର୍ଷ ଯାକ ଇୟର୍ଲି ପିଲାଙ୍କର ଓନ୍ଲି ପାଠ ପଢ଼ା ଇଏରେ ଛାଡ଼ିକି ତାଙ୍କର ଗୋଟାଏ ବର୍ଷକୁ ନିହାତି ଦରକାର ଗୋଟେ କିଛି ଆମ୍ୟୁଜମେଣ୍ଟ, କିଛି ଇଏ କରିବା ପାଇଁ।
Abhay Kumar Jena.
ସ୍କୁଲର ଆଜି 40th annual ଫଙ୍କସନ୍କୁ ନେଇକି କ'ଣ କହିବାକୁ ଚାହିଁବେ? ଆଜି ଲାଷ୍ଟ ଡେ, 3 ଦିନ ହେଲାଣି ଚାଲିଛି function.
Actually, students are enjoying a lot, and main objective of the students here, many students have come to get the prizes and certificates because they have excelled in different competitions those who have already been organized by our school, and also means state level and national level they have got the prizes, but we are honoring on the stage now. That's why the huge gathering is there.
ସ୍କୁଲର ଟିଚିଂ ପ୍ରୋସେସ୍ ପିଲାମାନଙ୍କ ପାଇଁ କେମିତିକା, କେତେ ପିଲା ପସନ୍ଦ?
We are adopting, actually we have been adopting different techniques, new techniques while teaching the students. Our teachers are more expert because the result of the students that indicate that how the teachers are dedicated. Because each year in individual subject our students are scoring 100% marks in mathematics, social science, science, physics, chemistry. When means our hoarding that, so we are not putting the hoarding, but the people, they are relying more on our school to get their children admitted here. That's why. This
ନାଁଟା ଟିକେ କହିବେ?
ନାଁଟା ମୋର ହେଉଛି ରଞ୍ଜିତା ଗଡ଼ନାୟକ, Academic Coordinator of Bridgewell Global School, Bhubaneswar.
40th annual function କ'ଣ କହିବାକୁ ଚାହିଁବେ? ଆଜି ଲାଷ୍ଟ ଡେ, 3 ଦିନ।
ଆଜି ଲାଷ୍ଟରେ ମୁଁ କ'ଣ କହିବି ଆଉ, ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମ୍ ସବୁ କୁନି କୁନି ପିଲାମାନେ କରିଛନ୍ତି। କ୍ଲାସ୍ 10 ପିଲା ବି କରିଛନ୍ତି, 12 ପିଲା ବି କରିଛନ୍ତି, ସବୁ ପିଲା କରିଛନ୍ତି। ବହୁତ ସୁନ୍ଦର ସେମାନେ they are doing their Odissi dance, ଭଜନ ବହୁତ ବଢ଼ିଆ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି।
ସ୍କୁଲର ଟିଚିଂ ପ୍ରୋସେସ୍ ପିଲାମାନେ କେତେ ପସନ୍ଦ କରୁଛନ୍ତି, ପ୍ୟାରେଣ୍ଟସ୍ ମାନେ?
ଆମ ସ୍କୁଲକୁ ପସନ୍ଦ କରିବାର ଗୋଟିଏ କଜ୍ ହେଉଛି ଆମ ପ୍ୟାରେଣ୍ଟସ୍ ମାନେ। They like us very much because of our studies. ଆମେ ଏତେ ସୁନ୍ଦର ଆମ ଟିଚର୍ସ ମାନେ ଟିଚିଂ କରନ୍ତି, ସେମାନେ ସବୁବେଳେ ଅଲଗା ସ୍କୁଲ ସାଙ୍ଗେ କମ୍ପେୟାର କଲାବେଳେ କୁହନ୍ତି କି "No, this school is better than that school." So ଆମେ ସେଇଥିରେ ହିଁ ଫୋକସ୍ କରୁ।
ମୋ ନାଁ ଅଙ୍କିତା ଗଣେଶ ଆଉ ମୁଁ ଭଲେଣ୍ଟିୟରିଂରେ ଅଛି ଆଉ ମୁଁ ସ୍ଲୋ ମାର୍ଚ୍ଚ ବି କରେ। ଆମକୁ ପ୍ରାକ୍ଟିସ୍ କରାଯାଇଛି କେମିତି ସ୍ଲୋ ମାର୍ଚ୍ଚ କରିବାର ଅଛି, ଗେଷ୍ଟକୁ କେମିତି welcome କରିବାର ଅଛି ଆଉ ଦେଖିବାର ଅଛି ସମସ୍ତେ କେମିତି ବସିଛନ୍ତି, ସବୁ ଆରେଞ୍ଜ କରିବାକୁ ବି କହିଛନ୍ତି। ଯେମିତିକି ପ୍ୟାରେଣ୍ଟସ୍ ମାନେ ଆସିଲେ ତାଙ୍କୁ welcome କରିବାକୁ, ତାଙ୍କ ସିଟ୍ ସମସ୍ତେ ଭଲସେ ବସିଛନ୍ତି କି ନାହିଁ ଆରେଞ୍ଜ କରିବାକୁ କହିଛନ୍ତି ଆଉ ଦେଖିବାକୁ କହିଛନ୍ତି ଯେମିତି କ୍ରାଉଡ଼କୁ ମ୍ୟାନେଜ୍ କରିବା ପାଇଁ କହିଛନ୍ତି ଆଉ ସେସବୁ ଶିଖେଇଛନ୍ତି ଆଉ ସପୋର୍ଟ ଆମକୁ କରିଛନ୍ତି ଚନ୍ଦନ ସାର୍ ସପୋର୍ଟ।
ଆରେଞ୍ଜ କରିବା ପାଇଁ।
ଯେମିତି ଟ୍ରେନିଂ ଦେଇଥିଲେ ସେମିତି ସବୁ କାମ କରିପାରିଛନ୍ତି?
ଆଜ୍ଞା।
ନମସ୍କାର, ମୋ ନାଁ ସ୍ୱସ୍ତିସୁଧା ମହାନ୍ତି। ମୁଁ ବାସ୍ ଏବେ ଭଲେଣ୍ଟିୟରିଂରେ ଥିଲି, ଭଲେଣ୍ଟିୟରିଂ ବି ଥିଲି, ସ୍ଲୋ ମାର୍ଚ୍ଚ ବି ଥିଲି। ବାସ୍ ଭଲେଣ୍ଟିୟରରେ ଆମର ଯେତିକି ବି ସବୁ ଗ୍ରୁପ୍ ଅଛନ୍ତି, ଆମକୁ ଆଗ ଫାର୍ଷ୍ଟ ଟ୍ରେନିଂ ଦିଆହେଲା କିଛି ଦିନ, ପାଖାପାଖି ଗୋଟେ ୱିକ୍ ଟ୍ରେନିଂ ଦିଆହେଲା। କେଉଁ ହିସାବରେ କେଉଁ କେଉଁ ସିଚୁଏସନ୍ ଆମକୁ ଫେସ୍ କରିବାକୁ ପଡ଼ିବ, ତାକୁ କେମିତି ଆମେ ସଲ୍ଭ କରିବୁ ପ୍ରୋବ୍ଲେମ୍, ସେଗୁଡ଼ା ଆମେ ଶିଖିଥିଲୁ। ବାସ୍ ଆମର ପ୍ରିନ୍ସିପାଲ୍ ସାର୍, ମ୍ୟାମ୍ ଯେଉଁମାନେ ବି ଅଛନ୍ତି, ଆମକୁ ବହୁତ ସପୋର୍ଟ କରିଛନ୍ତି ଏଇଥିପାଇଁ। ଆଉ ସ୍ଲୋ ମାର୍ଚ୍ଚ ବି ଆମକୁ ସାର୍ ଯିଏ ଅଛନ୍ତି ବହୁତ ସପୋର୍ଟ କରିଛନ୍ତି, କେମିତି କେଉଁ ଭୁଲଟାକୁ ରେକ୍ଟିଫାଏ କେମିତି କରିବୁ ସେଇଟା ଦେଖିଛନ୍ତି। ଆଉ ବାସ୍ ଆମେ ଗ୍ରୁପ୍ରେ ଆମେ ଗୋଟେ ଏକତା ମେଣ୍ଟେନ୍ କରିକି ବହୁତ ସ୍ମୁଥଲି କାମ ଆରେଞ୍ଜ କରୁଛୁ। ପାଖାପାଖି 2 ଦିନ ତ ସରିଗଲାଣି, ଏଇଟା ଲାଷ୍ଟ ଡେ। ତ ଆମେ ଭାବୁଛୁ ଯେତିକି ଟାଇମ୍ ଅଛି ସେଇଟା ବି ସ୍ମୁଥଲି ସବୁ।
ସରିଯାଉ ପ୍ରୋଗ୍ରାମ୍, ଯାହା ବି ଅଛି ପ୍ରୋଗ୍ରାମ୍।
ଟ୍ରେନିଂ ପାଇଲା ପରେ ଗୋଟେ ଭଲ ଭଲେଣ୍ଟିୟର ୱାର୍କ କରିପାରିବେ?
ନିହାତି ଇଚ୍ଛା ତ ଅଛି, କରୁଛି ବି। ଆଗକୁ ସୋସିଆଲ ୱାର୍କର ବି ହେବାର ଇଣ୍ଟରେଷ୍ଟ ଅଛି। ଦେଖିବା କ'ଣ ହେଉଛି, ଠାକୁରଙ୍କ ଯାହା ପ୍ଲାନ୍ ଥିବ ସେଇ ହିସାବରେ ଯାହା ଅଛି।
ମୋ ନାଁ ଅଙ୍କିତା ଗରାଜ ଆଉ ମୁଁ ସ୍ଲୋ ମାର୍ଚ୍ଚରେ ବି ଅଛି ଆଉ ଭଲେଣ୍ଟିୟରିଂ ବି କରୁଛି। ଆଉ ଆମେ ସବୁ ଗ୍ରୁପ୍ ବନେଇକି ସବୁ ହ୍ୟାଣ୍ଡେଲ୍ କରୁଛୁ। ଆମକୁ ଶିଖାଯାଇଛି କି କେମିତି ହ୍ୟାଣ୍ଡେଲ୍ କରିବାର ଅଛି ଆଉ ଆମକୁ ସପୋର୍ଟ କରୁଛନ୍ତି ସମସ୍ତେ।
ତ ଆମ ଟିଚର୍ସ ମାନେ ଆମକୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପାଇଁ ବି ବହୁତ ହେଲ୍ପ କରନ୍ତି, ସବୁ କ୍ଷେତ୍ରରେ ଆମକୁ ସପୋର୍ଟ କରନ୍ତି, ତ ସେୟା ମୋତେ ବହୁତ ଖୁସି ଲାଗୁଛି।
ସ୍କୁଲ ଆମକୁ ବହୁତ ଭଲ ଲର୍ଣ୍ଣିଂ ଆଟମୋସ୍ଫିୟର ଦେଇଛି। ସେଇଟା ଆମକୁ ତାଙ୍କର ଫ୍ରେଣ୍ଡଲି ଟିଚର୍ ସବୁ ଫ୍ରେଣ୍ଡଲି ୱେରେ ପଢ଼ାନ୍ତି। ଦେନ୍ ଆମକୁ କଷ୍ଟ ଜିନିଷ ବି ଯେଉଁଟା ହାର୍ଡ଼ ଟପିକ୍ସ ଆମକୁ ବହୁତ ସିମ୍ପଲ୍ ୱେରେ ବୁଝେଇ ଦିଅନ୍ତି ସେମାନେ। ତ ଟିଚର୍ସ ମାନଙ୍କ ବହୁତ ରୋଲ୍ ରହିଛି। ଆଉ ସ୍କୁଲ ଠାରୁ ଆମେ ବହୁତ ସାରା ଆଚିଭମେଣ୍ଟସ୍ ବି ପାଇଛୁ, ସ୍କୁଲ ଆମକୁ ଦେଇଛି, ଯେମିତିକି ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍କୁ ଏକ୍ସପୋଜର୍ ଆମକୁ ଦେଉଛି। ଆମେ ସବୁ ଫିଲ୍ଡରେ ଆମକୁ ଭଲ କରିପାରୁଛୁ ଆମେ ଏଇ ସ୍କୁଲର ଏତିକି ସବୁ ବେନିଫିଟ୍ସ ଆଉ ଇଏ ସକାଶୁ। ଆଉ ବାସ୍।